ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ତ ଆଜି ହେଉଛି ରୁକୁଣା ରଥ। ତ ଆମେ ଏବେ ବର୍ତ୍ତମାନ ଦେଖିପାରୁଥିବେ ମନ୍ଦିର ପାଖରେ ଅଛୁ, ଲିଙ୍ଗରାଜ ମନ୍ଦିର ପାଖାପାଖି। ଗାଡ଼ି ପାର୍କିଂ କରିଦେଲୁ। ତ ଏବେ ଚାଲିଲୁ, ଦେଖିବା ଚାଲନ୍ତୁ କେମିତି ରଥଯାତ୍ରା ହେଉଛି। ଆଉ ଏଇଟା ହେଉଛି ଭୁବନେଶ୍ୱର ବହୁତ ବଡ଼ ରଥଯାତ୍ରା ଲିଙ୍ଗରାଜ ବାବାଙ୍କର। ତ ଚାଲନ୍ତୁ ଯିବା, ଦେଖିବା କେତେ ଲୋକ ହେଇଛନ୍ତି। ଦେଖିବେ, ଦେଖିପାରୁଥିବେ କେତେ ସାରା ଲୋକ ମନ୍ଦିର ପାଖରେ। ରଥର ଦେଖିବେ, ଚୂଳ ଦେଖାହେଲାଣି। ଏବେ ହେଉଛି ରଥ, ରୁକୁଣା ରଥ। ଚାଲନ୍ତୁ ଯିବା ପାଖକୁ ଏବେ। ବହୁତ ସାରା ଦୋକାନ ଫୋକାନ ବି ଖୋଲିଛି, ଦେଖିପାରୁଥିବେ। ଲୋକ ବହୁତ, ବହୁତ ସାରା ଲୋକ। କାରଣ ଏ ସମ୍ପର୍କ ପରିବାର ଯେଉଁ ଅଛି।
ହ୍ୟାଲୋ, ବର୍ତ୍ତମାନ ଡକ୍ଟର ଅଂଶୁମାନଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅନ୍ତିମ ବକ୍ତବ୍ୟ ପ୍ରଦାନ କରିବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଦହି ଏଠି ମିଳୁଛି। ଟିକେ ଫାଷ୍ଟ ପିଇଦେବା ଦହି। ବଢ଼ିଆ ଲାଗୁଛି, ସ୍ପେଶାଲ। ପୁରା ଫ୍ରିରେ, ଟେଷ୍ଟ ପୁରା ଲାଜବାବ। ଭାଇମାନେ ଦେଖିବେ, ପୁରା ମାଗଣାରେ ଯେତେ ପିଇପାରିବେ ଦହି ପାଣି ଦେଉଛନ୍ତି। ଆଉ ଟେଷ୍ଟ ପୁରା ଟେଷ୍ଟ କିଭଳିଆ ଥିଲା?
ବଢ଼ିଆ।
ବହୁତ ଭଲ ଥିଲା। ଚାଲନ୍ତୁ।
ସମସ୍ତ ଭକ୍ତବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଇନର କର୍ଡନରୁ ଟିକେ ବାହାରି ଯାଆନ୍ତୁ। ବର୍ତ୍ତମାନ ରଥର ଚାରା ଖୋଲାଯିବ, ରଥ ଏବେ ଆଗକୁ ବଢ଼ିବ, ତେଣୁ ଆପଣ ଆମକୁ
ଚନ୍ଦ୍ର ସାହୁ, ପିତା କୁଞ୍ଜ ସାହୁ, ଆପଣଙ୍କ ଆଧାର କାର୍ଡ ଏବଂ
କାଗଜପତ୍ର ଏବଂ ଖୁଚୁରା ପଇସା ସୂଚନା କେନ୍ଦ୍ରଟି ଅଛି, ଆପଣ ଆସି ନେଇପାରିବେ। ଈଶ୍ୱର ଚନ୍ଦ୍ର ସାହୁ, ପିତା କୁଞ୍ଜ ସାହୁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରଥ ଉପରେ ପ୍ରଭୁଙ୍କର ଆଳତି ହେଉଛି। ଏହି ଆଳତି ସମୟ, ଆଳତିର ଅର୍ଥ ହେଲା ଆଉ କିଛି ସମୟ ମଧ୍ୟରେ ପ୍ରଭୁଙ୍କର ରଥ ଗଡ଼ିବା ଆରମ୍ଭ ହେବ। ଏହି ରଥ ଗଡ଼ିବା ସମୟରେ ପ୍ରଭୁଙ୍କର ଯେଉଁ ବନ୍ଦନା କରାଯାଉଛି।
ଆରାଧନା କରୁଛେ, ତାଙ୍କର ଧ୍ୟାନ ମନ୍ତ୍ର ହେଲା ଓମ୍ ଭୋକ୍ତା ବିଶ୍ୱଧାତ୍ରାଂ ଗୋପ୍ତି ଗୋହିତେ ରତସ୍ମି ତ୍ରିଶୁଭ୍ୟୋପାଣ ଭୋଗಂ ଭୂତସ୍ୟ ଭବତ୍ପ୍ରଭୋ ଗୌରୀ ଗୋପୀ ପ୍ରିୟକାନ୍ତା କାନ୍ତାର ନିଳୟ ନମସ୍ତେ କହିବାର ଉଦ୍ଦେଶ୍ୟ, ଏଇ ଯେଉଁ ସମୟରେ ଆପଣମାନେ ଜାଣିଛନ୍ତି, ବାସନ୍ତିକ ଦୁର୍ଗା ପୂଜା ସମୟ।
ବାସନ୍ତିକ ଦୁର୍ଗା ପୂଜା ହେଉଛି ପ୍ରକୃତ ଦୁର୍ଗା ପୂଜା ବା ବୈଦିକ ଦୁର୍ଗା ପୂଜା। ଶାସ୍ତ୍ର ମତରେ, ପୁରାଣ ମତରେ ସର୍ବ ପୁରାତନ ଦୁର୍ଗା ପୂଜା ଯୋଉଟା ହେଉଛି, ତାହା ହେଉଛି ଏଇ ଚୈତ୍ର ମାସ ସମୟରେ, ଏଇ ସମୟରେ ହେଉଥିବା ଦୁର୍ଗା ପୂଜା। ଏଇ ଦୁର୍ଗା ପୂଜା ସମୟରେ ମାଙ୍କର ଉପାସନା କରିବା ନିତ୍ୟାନ୍ତ ଆବଶ୍ୟକ। ଆପଣ ମାଙ୍କୁ ଧରନ୍ତୁ। ଆପଣମାନେ ଦେଖିପାରୁଥିବେ, ରଥରେ ରଥ ଚାଲିଲାଣି ଆଉ କିଛି ସମୟ ପରେ ରଥର ଏଇ ସମୟରେ ଏଇ ରଥ ବର୍ଣ୍ଣନା କରିବାକୁ ଚାହେଁ। ଏଇ ଯୋଉ ରଥ ଆପଣ ଦେଖୁଛନ୍ତି, ଏଇ ରଥକୁ କୁହାଗଲା ପୂର୍ବରୁ ଆମେ ସମସ୍ତେ ଏଠି କରିପାରିଲୁ। ପ୍ରଭୁଙ୍କର ଏହି ରଥଯାତ୍ରାର ଉଦ୍ଦେଶ୍ୟ ହେଉଛି ସେ ଯାଇକି ରାମନବମୀରେ ରାମେଶ୍ୱର ମନ୍ଦିରରେ ପ୍ରଭୁ ରାମ।
ସ୍ୱାମୀ ଜୟ ଜୟ ଜଗନ୍ନାଥ ସ୍ୱାମୀ, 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 ଜଗନ୍ନାଥ ସ୍ୱାମୀ, ଶ୍ରୀରାମ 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 ଶ୍ରୀରାମ।
ଫାଇନାଲ୍ ଦେଖିବେ, ମୁଁ ପୁରୀ ଡାଲମା ମାଗଣାରେ, ସବୁ ମାଗଣା ଆଜି ମିଳୁଛି, କୌଣସି ପ୍ରକାର ଖାଇବାନି। ଆଉ ପୁରୀ ଡାଲମା ଠାକୁରଙ୍କ ପାଇଁ ସବୁ ମାଗଣା। ଲୋକ ବି ଦେଖିବେ କେତେ ଭିଡ଼ ଲାଗିଛି, ବହୁତ ସାରା ଲୋକ। ଚାଲନ୍ତୁ ଖାଇବା।